The process of development can be seen in Sukinda region of Jajpur district. Education, healthcare, income generation, communication and women empowerment, etc. have been undertaken by the company with right earnest. It is said that a country can develop only if its villages develop. Thus, Tata Steel has accorded stress on developing the villages near its project areas.
Tata Steel ତାର ଗ୍ରାମୀଣ ବିକାଶ ସଂସ୍ଥାନ ତରଫରୁ ସେ ଗାଁ ଗାଁରେ ଆମେ ମେଜର ସାତଟା ବିଷୟବସ୍ତୁକୁ ନେଇ କାମ କରୁଛୁ। ସ୍ୱାସ୍ଥ୍ୟ ହେଲା, ପରିମଳ ହେଲା, ଶିକ୍ଷା, ଜୀବନ ଜୀବିକା, ସଶସ୍ତ୍ରୀକରଣ, ପାନୀୟ ଜଳର ବ୍ୟବସ୍ଥା, ପରିବେଶ ଏବଂ ଭିତ୍ତିଭୂମିର ବିକାଶ। ଗାଁର ଲୋକମାନେ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟା ଆମେ ଉପଲବ୍ଧି କରିଛୁ।
The company has undertaken various developmental works in Ransol village in areas like education, agriculture, income generation, among others. Tata Steel has taken up the construction of mandap near the temple of Ransol village and has also installed solar street lights in the village costing around 5 lakhs.
ଟିକେ ମଣ୍ଡପଟି ତିଆରି ହେଉଛି। ଏଠି ବାହାଘର ସାଗରରେ ଆମେ ଟିକେ ସହଯୋଗ କରୁ, ଟିକେ ଜାଗା ନଥିଲା ବସିବା ପାଇଁ। ଏବଂ ୟା ପରେ ଆପଣ ଏଠି କୀର୍ତ୍ତନ, ଖୋଳ କୀର୍ତ୍ତନ ହୁଏ, ଠାକୁରଙ୍କର ଟିକେ ଆରାଧନା, ପୂଜା ଆରାଧନା ହୁଏ। ତେଣୁ ତା ପାଇଁ ମଧ୍ୟ ତା ବ୍ୟବସ୍ଥା ପାଇଁ ଆମେ ଅନୁରୋଧ କରିଥିଲୁ, ସେମାନେ ମଧ୍ୟ କରିଦେଇଛନ୍ତି। ଏବଂ ସୋଲାର ଲାଇଟ୍ ଆମ ଗାଁରେ ପ୍ରାୟ 10 15ଟା 20ଟା ଭଳିଆ ସୋଲାର ଲାଇଟ୍ ମଧ୍ୟ ଟାଟା କମ୍ପାନୀ ଯୋଗାଇ ଦେଇଛି।
The company also constructed a community center having the facility of chairs and television for the villagers at an expenditure of around 4,30,000.
ବୁଢ଼ାମାନେ ବସିବା ପାଇଁ ଅସୁବିଧା ହେଉଥିଲା। ସେ ଗୋଟିଏ ଗୋଟିଏ ଥିଲା କମ୍ୟୁନିଟି ସେଣ୍ଟର। ତାପରେ ଯାହା ହଉ ଆମେ କହିବା ଫଳରେ ଟାଟା କମ୍ପାନୀକି ସେ ଆମ ବୁଢ଼ାମାନଙ୍କ ପାଇଁ ଏ କମ୍ୟୁନିଟି ସେଣ୍ଟରଟି କରିଦେଇଛନ୍ତି ଆଉ ଚେୟାର ଦେଇଛନ୍ତି, ଟିଭି ବି ଦେଇଛନ୍ତି।
ଗାଁର ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ଯେମିତି କହୁଛନ୍ତି ଗାଁ ବାଲା, ତାଙ୍କର ରିକ୍ୱାରମେଣ୍ଟ ସେଇ ହିସାବରେ କମ୍ପାନୀ କରୁଛି। ବୟସ୍କ ଲୋକଙ୍କ ପାଇଁ ଏଠି କୌଣସି ଗୋଟେ କ୍ଲବ୍ ଘର କି ଇଏ ନାହିଁ। ଆମେ ବାରଣ୍ଡାରେ କି ଇଏରେ ବସୁଛୁ, ଆମ ପାଇଁ ଗୋଟେ କରିଦିଆଯାଉ। ସେମାନେ TSRDS ଥ୍ରୁରେ ଆପ୍ଲିକେସନ୍ ଦେଇଥିଲେ। 416 ସ୍କୋୟାର ଫିଟ୍ର ଗୋଟେ ବିଲ୍ଡିଂ ଘର ବନେଇଦେଲୁ। 4,30,000 ଟଙ୍କା ସେଥିପାଇଁ ଖର୍ଚ୍ଚ ହେଇଛି।
The company has also constructed a beautiful school building at cost of 7 lakhs for Ganesh Shiksha Kendra at Ransol village. The students from this village and nearby areas are able to study peacefully due to this initiative of the steel major.
ଆମର ଏ ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ ଟାଟା ଷ୍ଟିଲ୍ ସହାୟତାରେ ହେଇଛି। ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ସ୍କୁଲର ଏଜୁକେସନାଲ୍ ଡେଭଲପମେଣ୍ଟ ପାଇଁ।
Tata Steel has constructed a community center in Chingudiyapal village. More than 8 lakhs has been spent for the purpose. Various meeting and health camps now could be organized in the village.
ଲୋକମାନଙ୍କର ଯେଉଁଟା ସବୁଦିନ ପାଇଁ ସୁବିଧା ହେବ, ସେଇଭଳି କାର୍ଯ୍ୟକ୍ରମ କରୁଛୁ। ନିଜର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା ବା ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ ଗୋଟେ କୌଣସି ଚର୍ଚ୍ଚା କରିବା ପାଇଁ ଗୋଟେ ତାଙ୍କୁ ବସିବା ସ୍ଥଳ ନାହିଁ। ତେଣୁ ଏମିତି ଆମେ ଏହା ଯୋଜନା କରୁଛୁ ଯେ ଆମର ଗୋଟେ ଷ୍ଟାଣ୍ଡାର୍ଡ ଫର୍ମାଟ୍, ଯେଉଁଟା ଆପଣ ଏବେ ଦେଖିଲେ, ଏଇ ଫର୍ମାଟ୍ ପ୍ରାୟ ସବୁ ଗାଁରେ ଆପଣ ଦେଖିବେ, ଯାହାଫଳରେ ସେ ଗାଁରେ ଆଟଲିଷ୍ଟ ଯେକୌଣସି ଇଭିନ୍ ଆମେ ବି ଆସିଲେ, ଆମ ଡାକ୍ତର ଯେଉଁ ଆସୁଛନ୍ତି, ସେମାନଙ୍କୁ ବି ବସିବାକୁ ଜାଗା ମିଳୁନି। ସେଇଠି ବସିବେ, ଲୋକ ଆସିଲେ, ରୋଗୀ ଆସିଲେ ସେଇଠି ମେଡ଼ିସିନ ଦିଆଯିବ। ଗୋଟେ ଶାନ୍ତି ଶୃଙ୍ଖଳା, ପ୍ରଥମ ହେଲା ଗୋଟେ ଶାନ୍ତି ଶୃଙ୍ଖଳାର ବାତାବରଣଟେ ତିଆରି ହେବ।
ଏଠି ଦୁଇଟା କରିଛୁ ରୁମ୍, 985 ସ୍କୋୟାର ଫୁଟର ବିଲ୍ଡିଂ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସିଭିଲ୍ ପାର୍ଟରେ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଆମର ଟାର୍ଗେଟ୍ ଅଛି ଏଇ ଅଳ୍ପ ଅଳ୍ପ ଦିନ ଭିତରେ ୟାର ଇଲେକ୍ଟ୍ରିକାଲ ୱାରିଂ ପ୍ଲସ୍ ଏମାନଙ୍କ ଏଇ କମ୍ୟୁନିଟି ସେଣ୍ଟର ପାଇଁ ଆମେ ଟିଭି, ଚେୟାର ଆଉ ଟାଟା ସ୍କାଇର ବର୍ଷେ ପାଇଁ କନେକ୍ସନ୍ ଏସବୁ ଦେବାର ବି ଯୋଜନା ଅଛି। ସବୁ ଆପଣ ସିଭିଲ୍ ସାଙ୍ଗରେ ଇଲେକ୍ଟ୍ରିକାଲ ଏସବୁ ମିଶାଇଲେ ପ୍ରାୟ 9 ଲକ୍ଷ ଟଙ୍କାର ଖର୍ଚ୍ଚ ହେବ।
The company has undertaken various developmental projects in Goramian and Gorisahi villages. It has excavated a big pond in Goramian at a cost of 6 lakhs.
ये गोरामिया का Village है, उसमें एक ही मात्र ओनली ये पॉन्ड है, पुकुरी है। ये विलेज कमेटी एवं सरपंच द्वारा ये रिक्वेस्ट हम लोग को पब्लिक हियरिंग का पहले से बहुत दिन से, प्राय 1.5-2 साल बिफोर से ये पॉन्ड का बारे में चर्चा हो रहे थे। ये पॉन्ड का साइज करीब 60 मीटर बाई 60 मीटर चौड़ा में है और इसको डेप्थ जो किया गया अभी हम लोग करीब 2.5 से 3 मीटर डेप्थ किया गया है। ये पूरा सिल्टिंग भर गया था। इसमें टोटल एरिया करीब 3600 स्क्वायर मीटर आ रहा है। इसमें खर्चा लगभग 6.5 लाख का ये जॉब है।
ଆମେ ଯାଇଥିଲୁ TSRDSକୁ ଏବଂ ମୁଁ ଅନୁରୋଧ କରିଥିଲୁ ଆମ ଗାଁରେ ଗୋଟେ ପୋଖରୀ କରିବା ପାଇଁ। ଆମେ ଜଣେଇଥିଲୁ ଯେ ଏଇଟା ଡବଲ ପର୍ପସ୍ରେ ପୋଖରୀଟା କାମ ଦେବ, ମାଛ ଚାଷ ବି ହେଇପାରିବ, ପୋଖରୀ ହୁଡ଼ାରେ ବିଭିନ୍ନ ଫଳ ଚାଷ ବି କରିପାରିବ।
Tata Steel has undertaken a culvert project over a drain in Gorisahi village at a cost of around 8.5 lakh. This culvert will help villagers of Gorisahi to reach their home early as they have to traverse 10 kilometers less than earlier. Likewise, the company has also developed a playground and a mandap in Kusumundia village.
ଗାଁ ଆଉ ଟାଟା ଷ୍ଟିଲ୍ ଭିତରେ ଗୋଟେ ମାଧ୍ୟମ, ଆମର ସୁଦୃଢ଼ ମାଧ୍ୟମ ଅଛି, ସେଟା TSRDS। ଏଇଟାର ବଜେଟ୍ ରଖିଛୁ 8.5 ଲାକ୍ସ ଏବଂ କମ୍ପ୍ଲିସନ୍ ପିରିୟଡ଼ ନେକ୍ସଟ 2 ମାସ ଭିତରେ ତାକୁ କମ୍ପ୍ଲିସନ୍ ଟାର୍ଗେଟ୍ ନେଇଛୁ। ମନସୁନ୍ ପୂର୍ବରୁ ତାକୁ କମ୍ପ୍ଲିଟ୍ କରିବୁ with approach road, concrete approach road. ଏପଟେ ଧରନ୍ତୁ 15 ମିଟର ହେବ, ସେପଟେ 15 ମିଟର ଏବଂ 4 ଫୁଟ NP3ର ହ୍ୟୁମ୍ ପାଇପ୍ ଦେଇକି ତାକୁ ପ୍ରପର କଲଭର୍ଟ କରିବୁ, ସୋ that ଗାଁ ବାଲା ଉପକୃତ ହେବେ।
ଆମେ ଏ ବାଟେ ଯାତାୟାତ କରୁ, ବହୁତ ହଇରାଣ ମିଳୁ। ଗଲାବେଳେ ନଈ ବଢ଼ିଥିବ ଏ ପାଖରେ ରହିଲୁ, ଆଉ ଆସିଲା ବେଳେ ଯଦି ନଈ ବଢ଼ିଛି ସେ ପାଖରେ ରହିଲୁ। ଛୁଆ ପିଲା ରୋଗ ବ୍ୟାଧିରେ ଯେତେବେଳେ ହଟହଟା ହଉ କୌଣସି ଆଡ଼େ ଯାଇପାରୁନାହିଁ କି ଆସିପାରୁନାହୁଁ। ଆମେମାନେ ଆଉ ଟାଟା କମ୍ପାନୀ ଦ୍ୱାରସ୍ଥ ହେଲୁ, ସେମାନେ ଆମ ସୁହୃଦୟରେ ଆମକୁ ସୁଦୃଷ୍ଟି କରିବାରୁ ଆଜି ଏ କାମ ଆମେ ପାଉଛୁ ବୋଲି ବହୁତ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏଇଟା ହେଇଯିବା ଦ୍ୱାରା ଆମେ ଆନନ୍ଦରେ ଯାଇକରି ଯେଉଁ ପିଲାମାନେ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି ସେମାନେ ସୁରୁଖୁରୁରେ ଯାଇପାରିବେ। ଆଉ ରୋଗ ବ୍ୟାଧି ହେଲେ ଆମେ ଗୋଟେ ଗାଡ଼ିଟେ ଭଡ଼ା କରିକି ଯାଇପାରିବୁ। ଆଉ ତାପରେ ଯଦି ଫସଲପତ୍ର କରିବୁ ତାହେଲେ ସେ ଫସଲପତ୍ର ପାଇଁ ଗାଡ଼ି ଆସିକି ନେଇପାରିବ, ଆଣିପାରିବ। ଆମକୁ ବହୁତ ଅନେକ ସୁବିଧା ଏଇଟା ଆମକୁ ମିଳୁଛି ବୋଲି ଆମେ ମନେ କରୁଛୁ।
A state and a country can develop only if the development reaches to the grassroots level. Tata Steel has been doing an excellent community development work by undertaking various projects at grassroots level.